ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସଙ୍ଗୀତ କଳାର ପୂଜାରୀ ସୁମନ ସୁରେନ ଦୃଷ୍ଟିହୀନ ହେଲେ ବି ସାଜିଛନ୍ତି ଅନ୍ୟ ପାଇଁ ଉଦାହରଣ। ଯୋଗୀନ୍ଦ୍ରପୁର ରାସ୍ତା ମରାମତି ଦାବି ନେଇ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ। ଦେଉଳିଠାରେ ଉଦ୍ଘାଟିତ ହେଲା ଚତୁର୍ଥ ବିଜୟସାହୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଶଙ୍ଖନାଦ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବରେ ମଞ୍ଚସ୍ଥ ହେଲା ନାଟକ ସନ୍ଧ୍ୟାତାରା। ଏବେ ସମ୍ପୂର୍ଣ୍ଣ ଖବର। କୁହାଯାଏ, ଭଗବାନ କାହାକୁ ଗୋଟିଏ କ୍ଷେତ୍ରରେ ଊଣା କଲେ ତାକୁ ଅନ୍ୟରେ ପରିପୂର୍ଣ୍ଣ କରିଥାନ୍ତି। ଏହାର ଏକ ଉଦାହରଣ ହେଲା ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଗଡ଼ଭିତର ଗାଁର ଦୁଇ ଭାଇ ସୁମନ ଓ ସୁରେନ। ପିତା ଚିନ୍ତାମଣି ବେହେରାଙ୍କ ଦୁଇ ଦୃଷ୍ଟିହୀନ ପୁଅ ସୁମନ ଓ ସୁରେନ ଦୁନିଆର ସୌନ୍ଦର୍ଯ୍ୟକୁ ଦେଖି ନାହାନ୍ତି, ହେଲେ ନିଜର ପ୍ରତିଭା ବଳରେ ସାଜିଛନ୍ତି ଜଣେ ଜଣେ ପରିଚିତ ଚେହେରା। ଦୁଇ ଭାଇଙ୍କ ମଧ୍ୟରୁ ଜଣେ କେବଳ ଶୁଣି ଶୁଣି କେସିଓ ବଜାଇ ପାରୁଥିବା ବେଳେ ଆଉ ଜଣେ ଭଲ ଗୀତ ଗାଇବା ସହିତ ଢୋଲ ନିଶନରେ ପାରଙ୍ଗମ। କେବଳ ସେତିକି ନୁହେଁ, ଦୁଇ ଭାଇ ଅଭିନୟ ମଧ୍ୟ କରିଥାନ୍ତି। ସଙ୍ଗୀତ କଳାର ପୂଜାରୀ ସାଜିଥିବା ଏମାନେ ଟିଣ, ବାଲ୍ଟି ଓ ପ୍ଲାଷ୍ଟିକ ଡବା ସବୁ ବାଦ୍ୟଯନ୍ତ୍ର ବଦଳରେ ବ୍ୟବହାର କରନ୍ତି। ଏବେ ସୁମନ ଓ ସୁରେନ ବୁର୍ଲାରେ ଥିବା ବ୍ଲାଇଣ୍ଡ ସ୍କୁଲରେ ପାଠ ପଢୁଛନ୍ତି। ସୁମନ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ସୁରେନ ସପ୍ତମ ଶ୍ରେଣୀରେ ପଢୁଛନ୍ତି। ଆଖି ନାହିଁ ବୋଲି ମନରେ କୌଣସି ପ୍ରକାରର ଅଫସୋସ କିମ୍ବା ଦୁଃଖ ନାହିଁ। ନିଜ ସାଧନା ବଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆରେ ମନ୍ଦ ବିହି ଏହା ଥିଲୁ ଲିହି।
ଆରେ ମନ୍ଦ ବିହି।
ପୁତ୍ର ଇନ୍ଦ୍ରଜିତ, ଦେଖୁଛୁ ତ ଲଙ୍କାର ଅବସ୍ଥା।
ଓଡ଼ିଆ ଗୋଠରୁ ଦପଲା ମୁଖ୍ୟ ରାସ୍ତା ଉପରେ ପାଞ୍ଚ ଖଣ୍ଡ ଗ୍ରାମ ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ମାତ୍ର ରାସ୍ତାଟିର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅପାରଗତା ଯୋଗୁଁ ଅନେକ ଦାବି କଲେ ମଧ୍ୟ ମରାମତି କିମ୍ବା ନୂତନ ରାସ୍ତା ନିର୍ମାଣ କରାଯାଉନାହିଁ। ଫଳରେ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ବେଳେ ସବୁଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଆଜି ବିଜେପି ରାଜ୍ୟ ଯୁବମୋର୍ଚ୍ଚାର ରାଜ୍ୟ ସଂଯୋଜକ ନାରାୟଣ କର୍ମୀ, ରାଜ୍ୟ ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଓ ବିଜେପି ନେତା ଦାମୋଦର ମିଶ୍ର ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ରାସ୍ତାର ତୁରନ୍ତ ମରାମତି ଓ ନୂତନ ରାସ୍ତା ନିର୍ମାଣ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମନମୁଣ୍ଡା ଥାନା ଅନ୍ତର୍ଗତ ଦେଉଳି ଖେଳ ପଡ଼ିଆରେ ଚତୁର୍ଥ ବିଜୟସାହୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରାଧେଶ୍ୟାମ ସାହୁ, ସମ୍ମାନିତ ଅତିଥି ଭାବେ ଗୋବର୍ଦ୍ଧନ ସାହୁ ଓ ଆଶିଷ ସେଠୀ ଯୋଗ ଦେଇଥିଲେ। ଆଜି କପାସିରା ଓ କୁମାରକେଲି ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ କପାସିରା ପରାସ୍ତ କରି କୁମାରକେଲି କ୍ୱାର୍ଟର ଫାଇନାଲରେ ପହଞ୍ଚିଅଛି। ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟ ରିଆଜୁଲ ବିଟି, ରୋଶନ, ଅନିଲ, ନଜବୁଲ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ମ୍ୟାଚ୍ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। Arrow news bureau report. Kantamal block Similipadar ଗ୍ରାମର ସିପିଳିପଦର ପତ୍ରପାଲିର ସାଂସ୍କୃତିକ ଅନୁଷ୍ଠାନ ଶଙ୍ଖନାଦ ସାଂସ୍କୃତିକ ପରିଷଦର ବାର୍ଷିକ ଉତ୍ସବ ଅବସରରେ ନାଟକ ସନ୍ଧ୍ୟାତାରା ମଞ୍ଚସ୍ଥ ହୋଇଛି। ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ହରିହର ପ୍ରଧାନ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ଆଇନଜୀବୀ ରାଧାକାନ୍ତ ପ୍ରଧାନ, ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନାଟ୍ୟକାର ତଥା ନାଟ୍ୟ ନିର୍ଦ୍ଦେଶକ ଲକ୍ଷ୍ମଣ ମହାପାତ୍ର, ରଞ୍ଚୁ ଅମାତ ମଞ୍ଚ ପରିଚାଳନା କରିଥିଲେ। ଚିନ୍ତାମଣି ଜେନାଙ୍କ ରଚିତ ଏହି ସଂସ୍କାରଧର୍ମୀ ନାଟକରେ ସ୍ଥାନୀୟ କଳାକାରମାନେ ଭଲ ଅଭିନୟ କରିଥିଲେ। ଶୀତ ରାତିକୁ ଖାତିର ନ କରି ଦର୍ଶକମାନେ ନାଟକ ଦେଖିବାର ମଜା ନେଇଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।